ଜୟ ଜଗନ୍ନାଥ, ସ୍ୱାଗତ କରୁଛେ ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଅଲରେଡ଼ି ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଧୀରେ ଧୀରେ ଏହା ମଝି ସମୁଦ୍ରରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନାର ରୂପ ଦେଖି ଆଚମ୍ବିତ ହୋଇଯାଉଛନ୍ତି ପାଣିପାଗ ବିଜ୍ଞାନୀ। 48 ବର୍ଷ ପରେ ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ବୈଜ୍ଞାନିକ। 1976 ମସିହା ପରେ ପ୍ରଥମ ଥର କୌଣସି ବାତ୍ୟା ଯାହାକି ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ଗୁଜୁରାଟ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଲଘୁଚାପଟି ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ମଧ୍ୟ ନେଇଥିଲା। ଆଉ ଏବେ ଏହା ବାତ୍ୟାର ରୂପ ନେଇଛି, ଯାହାର ନାମ ମଧ୍ୟ ରଖାଯାଇଥିଲା ଆସନା। ସାଧାରଣତଃ ମୌସୁମୀ ସମୟରେ ଆରବ ସାଗରରେ ତାପମାତ୍ରା 26 ଡିଗ୍ରୀ ସେଲସିୟସ ତଳେ ରୁହେ। ଆଉ ବାତ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତାପମାତ୍ରା 26 ଡିଗ୍ରୀ 5 ଦଶମିକ ଉପରେ ରୁହେ। ସେଥିପାଇଁ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ସବୁଠାରୁ ଅଧିକ ରହିଥାଏ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ଯେଉଁ ବାତ୍ୟା ଆସନା ଆମ ପଡ଼ୋଶୀ ରାଜ୍ୟମାନଙ୍କରେ କ'ଣ ସବୁ ହଡ଼ତାଳ ମଚେଇଛି। ବର୍ତ୍ତମାନ ହାଇଦ୍ରାବାଦର ବିଜୟୱାଡ଼ା ହେଉ କିମ୍ବା ଗୁଣ୍ଟୁର ହେଉ, ସମଗ୍ର ସ୍ଥଳଭାଗ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଅନେକ ଜାଗାରେ ଜଳ ପ୍ରଳୟ ଆସି ବହୁତ ଘରକୁ ମଧ୍ୟ ଭସେଇ ନେଇଛି। ତା ଛଡ଼ା ମୋଟର କାର୍, ଟ୍ରକ୍ ସବୁ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ହଜାର ହଜାର ମୋଟର କାର୍ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ତା ସହିତ ସବୁଯାକ କିଛିଟା ବଡ଼ ବଡ଼ ରାସ୍ତାମାନଙ୍କରେ ମଧ୍ୟ କ'ଣ ହେଇଛି ନା ବର୍ତ୍ତମାନ ନୌକା ଚାଲୁଛି ସେ ରାସ୍ତା ଉପରେ। ତା ସହିତ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଟ୍ରେନ୍ ଷ୍ଟେସନରେ ମଧ୍ୟ ପାଣି ପୁରା ଭରପୁର ହେଇକି ରହିଛି, ଯେଉଁଥିପାଇଁ କି ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ତା ସହିତ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ପାଖାପାଖି 36 ଜଣଙ୍କର ଜୀବନ ଏଥିରେ ହାନି ହୋଇଛି। ସମ୍ପୂର୍ଣ୍ଣ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଏଇ ଦୁଇଟି ରାଜ୍ୟରେ ଜଳ ପ୍ରଳୟର ଉଗ୍ର ରୂପ ବର୍ତ୍ତମାନ ଦେଖାଯାଇଛି। ତ ବର୍ତ୍ତମାନ ଆମେ ଆସିବା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଯାହାକି ଅବପାତ ବା ଡିପ୍ରେସନର ରୂପ ନେଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇସାରିଛି। କ୍ରମଶଃ ଏହା ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ମୁହାଁଇ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁଇଛି। ବର୍ତ୍ତମାନ ଗୋପାଳପୁର ଠାରୁ 80 କିଲୋମିଟର ଦୂରରେ ରହିଛି ଅବପାତଟି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବା 70ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯିବ ବୋଲି ଆଶଙ୍କା କରାଯାଇଛି। ସେଥିପାଇଁ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଚିଠି ମଧ୍ୟ ହୋଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା କି ଜୁନ୍ 1 ତାରିଖରୁ ଏଯାବତ୍ 824.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି। 906.5 ମିଲିମିଟର ସ୍ୱାଭାବିକ ବର୍ଷା ରହିବା କଥା, କିନ୍ତୁ ବର୍ତ୍ତମାନ 10% ନିଅଣ୍ଟିଆ ବର୍ଷା ରହିଛି। ତ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସୁଛି କି ଆସନ୍ତା 7ରୁ 8 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହା କିଛି ଆଶା କରାଯାଉଛି କି ଏଥିରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେବେଠୁ ଏହା ଲୋ ପ୍ରେସରରେ ପରିଣତ ହେବ, କିଛି ବି ତାର କ୍ଲାରିଫାଏ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିଛି ସମୟ ମଧ୍ୟରେ ତାର ସଠିକ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।